ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଆପଣମାନଙ୍କ ଖୁସି ପାଇଁ ଆମର ଏ ପ୍ରୟାସ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ସୂର୍ଯ୍ୟଙ୍କର କିରଣରେ ଧରାପୃଷ୍ଠ ଆଲୋକିତ ହୋଇସାରିଲାଣି। ଦେଖନ୍ତୁ, ଆଜିର ପାଗ ଏକଦମ ଥଣ୍ଡା ଥଣ୍ଡା ଅଛି ସକାଳୁ। ୟାର ମଜା କିଛି ଅଲଗା। ସକାଳୁ ସକାଳୁ ଯେଉଁ ହାୱା ଲାଗେ ଦେହରେ, ଏହାର ମଜା କିଛି ଅଲଗା ପ୍ରକାରର। ତ ଏବେ ଚାଲନ୍ତୁ, ଆମେ ଘରକୁ ଯିବା। ଘରେ ବନି କ'ଣ କରୁଛନ୍ତି, ମାଆକେ କ'ଣ କରୁଛନ୍ତି, ସବୁ ଦେଖିବା। ଦେଖନ୍ତୁ, ସକାଳୁ ସକାଳୁ ସୂର୍ଯ୍ୟଙ୍କ କିରଣ ଯେତେବେଳେ ଧରାପୃଷ୍ଠରେ ପଡ଼େ, ଧରାପୃଷ୍ଠର କ୍ଲାଇମେଟ୍ କେମିତି ଲାଗିଥାଏ। ସାଇକେଲରେ ମୁଁ ଚାଲିଲି ଘରକୁ। ଇଏ ହେଉଛି ଆମ ନଈ ତୁଠ ପାଖରେ। ଆମ ଗାଁରେ ଯେତେ ପୂଜା ପର୍ବ ହୁଏ, ଏହି ନଈ ତୁଠ ପାଖରେ ସବୁ କଳସ ବୁଡ଼ା ହୁଏ। ଦେଖନ୍ତୁ, ଦୁର୍ଗା ପୂଜା ହଉ କି ଆମର ଘୋଡ଼ା ମେଲଣ ହଉ କି ମଙ୍ଗଳା ପୂଜା ହଉ, କୌଣସି ବି ଘରୋଇ ପୂଜା ହେଲେ ବି ଏଇ ତୁଠରେ ଆସି ଆମର କଳସ ବୁଡ଼ା ହୁଏ। ଦେଖନ୍ତୁ, ଏମିତି ନଈରେ ଏବେ ତ ପାଣି ଶୁଖିଯାଇଛି। ଜାଣିଛନ୍ତି ଆପଣ, ବୈଶାଖ ଜ୍ୟେଷ୍ଠ ମାସରେ ପାଣି ରୁହେନି ନଈରେ। ବାକି ଟାଇମ୍ ଯେତିକି ପାହାଚ ଦେଖୁଛନ୍ତି, ସେ ପାହାଚ ଉପର ପର୍ଯ୍ୟନ୍ତ ପାଣି ଆସିଥାଏ। ବର୍ଷା ଦିନରେ ତ ପାଣି ପୁରା ଭରପୁର ରୁହେ ଏ ନଈରେ। ଇଏ ହେଉଛି ଦେଖନ୍ତୁ, ଗାଁଠୁ ନଈ ପର୍ଯ୍ୟନ୍ତ ଆମର ରାସ୍ତା ବି କଂକ୍ରିଟ ହେଇଛି। ତ ଏଇ ନଈ ପାଖରେ ନଡ଼ିଆ ଗଛ ଗୋଟେ ମୁଁ ପକେଇଛି। ଦେଖନ୍ତୁ, ଏଇଠି। ଆସିକି ମୁଁ ଫାଇନାଲି ପହଞ୍ଚିଲିଣି ଘର ପାଖରେ। ଦେଖନ୍ତୁ, ଆମର ବନି କ'ଣ କରୁଛନ୍ତି। ଅଦା ସେଚୁ। ଖଇ ବନା ଚାଲିଛି। ସେଟା ପୋଡ଼ିଯିବ କି? ଏଟା ପରା ହେଉଛି ମାଟି ଆଟିକାରେ କରନ୍ତି ନା କ'ଣ? ସେଇଟା ସବୁ ହେଇଯିବ ନା ଆଉ ଯାଇକି ବାଇରେ କୁଡ଼ନ୍ତି ଯେଉଁ? ଖଇ ବନା କେମିତି ଚାଲିଛି।
ଭଗତ, ଭଗତ, ତ ବୋଉ ଅଛି ନା ଲୋ?
ଖଇ। ଛାଣିକି ପଡ଼ିଲାଣି।
ଦେ ଦେ, ତୁ ଦେ ମତେ, ଧର ନହେଲେ ହାତ। ଛୁଆଟା ତୋ
ଏଠିକା ତାକୁଲୁ।
ଆଉ କଣଟେ ହେଇଥିଲେ ଆଉ ଟିକେ ଗୁଡ଼ ହେଇଥାନ୍ତା।
ଖଇ ବନା ଚାଲିଛି।
ହେଇଗଲା, ଟିକେ ହେଇଥିଲେ ଭଲ ହେଇଥାନ୍ତା। ଖଇ ଯୋଗୁଁ ରହିଗଲା।
କି ଉଷୁନା କରୁଛ ନା?
ସେଇ।
ଏ ଆମେ।